ବରୁଣେଶ୍ୱର କଲ୍ୟାଣ ମଣ୍ଡପଠାରେ କଟକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ପକ୍ଷରୁ ବିତ୍ତୀୟ ସ୍ୱାକ୍ଷର ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଆଶାୟୀ ଉଦ୍ୟୋଗୀମାନେ ଏସ୍ଏଚ୍ଜି ମାଧ୍ୟମରେ କିମ୍ବା ବ୍ୟକ୍ତିଗତ ଭାବେ ଏହାର ଲାଭ ନେଇପାରିବେ ବୋଲି ଶାଖା ପରିଚାଳକ ଶ୍ରୀଯୁକ୍ତ ସ୍ୱାଇଁ ପ୍ରକାଶ କରିଥିଲେ। ଏହି ଶିବିରରେ ବିଞ୍ଝାରପୁର ଅଞ୍ଚଳର ଶହ ଶହ ମହିଳା ଯୋଗ ଦେଇଥିଲେ। ଏହି ଅବସରରେ କେତେକ ଏସ୍ଏଚ୍ଜିଙ୍କୁ ଋଣ ପ୍ରଦାନ କରାଯାଇଥିଲା।
ପରିଚୟ ଦିଅନ୍ତୁ ଏବଂ ଆଜିର କ୍ୟାମ୍ପ ବିଷୟରେ କୁହନ୍ତୁ।
ଆଜିର ଯେଉଁ ଶିବିର ଅନୁଷ୍ଠିତ ହୋଇଥିଲା, Financial and Digital Literacy Programme, ତା ମାଧ୍ୟମରେ ଆମେ ବିତ୍ତୀୟ ସ୍ୱାକ୍ଷର ସଚେତନ ଶିବିର ଯେଉଁ ହୋଇଥିଲା, ତା ମାଧ୍ୟମରେ ଆମେ ଆମର ବିଞ୍ଝାରପୁର ଅଞ୍ଚଳର ସମସ୍ତ ଗ୍ରାହକ ବନ୍ଧୁ ଏବଂ ବିଶେଷ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଆମର ସରକାରଙ୍କର ବହୁମୁଖୀ ଯୋଜନା ବିଷୟରେ ଅବଗତ କରାଇଲୁ ଏବଂ ତାହା କିପରି ବ୍ୟାଙ୍କ ମାଧ୍ୟମରେ ସେମାନେ ଏଇ ସବୁ ପ୍ରୋଜେକ୍ଟର ଫାଇଦା ନେଇ ଲାଭ ନେଇପାରିବେ, ତାଙ୍କୁ ସେମାନଙ୍କୁ ଆମେ ବହୁତ ସମୟ ଧରି ସେମାନଙ୍କୁ ଅବଗତ କରାଇଲୁ।
ଆପଣ କେଉଁ କେଉଁ ସ୍କିମ୍ରେ କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଲୋନ୍ ଗୁଡ଼ାକ ଆପଣ ପ୍ରୋଭାଇଡ଼ କରୁଛନ୍ତି?
ଆମର ସମସ୍ତ ଲୋନ୍ ରହୁଛି, ଯେପରିକି ଡାଏରୀ ହେଲା, ଫିସରୀ ହେଲା, ଆପଣଙ୍କର ହର୍ଟିକଲଚର ଡିପାର୍ଟମେଣ୍ଟ, ସମସ୍ତ ପ୍ରକାର ଲୋନ୍ ଆମେ ଦେଇପାରିବୁ। ଆମର ବିଶେଷ କରି ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେମିତି ମୁଖ୍ୟମନ୍ତ୍ରୀ ଉଦ୍ୟୋଗ ଯୋଜନା ଅଛି, ଉଦ୍ୟାନ ଯୋଜନା, ତା ମଧ୍ୟରେ ମଧ୍ୟ ଲୋନ୍ ଦେଇପାରିବୁ। ତା ସହିତ ଡାଏରୀର ଛତୁ, ମସରୁମ୍ ପ୍ରଡକ୍ସନ୍, ସବୁ ଜିନିଷ ଆମେ ଦେଇପାରିବୁ। ଏବଂ ସେଥିପାଇଁ ଆମ କଷ୍ଟମର ଗୋଟେ ଆୱାର, କେମିତି କ'ଣ ବିଭିନ୍ନ ପ୍ରୋଜେକ୍ଟ ଅଛି, ଆପଣ ସରକାର ବିଭିନ୍ନ ଡିପାର୍ଟମେଣ୍ଟ ମାଧ୍ୟମରେ ଆସି ଆମ ପାଖରୁ ଲୋନ୍ ଆଭେଲେବୁଲ୍ କରନ୍ତୁ, ସେ ବିଷୟରେ ସେମାନଙ୍କୁ ଗୋଟେ ଅବଗତ କରାଇଲେ। ଏହା ଯାହାକି ଆମର କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଏବଂ ନାବାର୍ଡ଼ ମାଧ୍ୟମରେ ଏଇଟା ଆୟୋଜିତ ହୋଇଥିଲା।
ବିଞ୍ଝାରପୁରରୁ ସନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।